ଏଥର ରାକ୍ଷୀ ପୂର୍ଣ୍ଣିମାରେ ନିଜ ହାତରେ କିଛି ମିଠା ବନେଇବା ପାଇଁ ଚାହୁଁଥିଲେ ଏ ବ୍ରେଡ୍ ଗୋଲାପଜାମୁ ଟ୍ରାଏ କରନ୍ତୁ। ବ୍ରେଡ୍ ଆଉ ଅଧା କପ୍ କ୍ଷୀରରେ ବନିକି ରେଡ଼ି ହେଇଯିବ। ଦେଖିବା ପାଇଁ ତ ବହୁତ ସୁନ୍ଦର ଦେଖାଯିବ, ତା ସହିତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ନମସ୍କାର, ଝିଲି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ରେସିପିଟିକୁ ଷ୍ଟାର୍ଟ କରିବା। ବ୍ରେଡ୍ ଗୋଲାପଜାମୁ ବନେଇବା ପାଇଁ ଏଠି ମିଡ଼ିୟମ୍ ସାଇଜ୍ର 6 ପିସ୍ ନେଇଛି ବ୍ରେଡ୍। ଏବେ କ'ଣ କରିବା ନା, ଏ ଯେଉଁ ଆମେ କର ସାଇଡ଼୍ ଯେଉଁ ବ୍ରାଉନ୍ ପାର୍ଟ ତିକ ଛୁରୀ ସାହାଯ୍ୟରେ ଆମେ ଆକୁ ଏମିତି କାଟି ନେବେ। ଏ ଯେଉଁ ବ୍ରାଉନ୍ ପାର୍ଟକୁ ଆମେ ଯେଉଁ କାଟିଲେ, ଆକୁ ଆମେ ଫୋପାଡ଼ିବାନି, ଆକୁ ରଖିଦେବା। ଯେକୌଣସି ରେସିପି ଆପଣ ବନେଇ ପାରିବେ। ଚାଲନ୍ତୁ, ନେକ୍ସଟ ଷ୍ଟେପ୍କୁ ଯିବା। ଏଠି ମୁଁ ଗୋଟେ ଜାଗାଟି ନେଇଛି, ସେଇଥିରେ ଏବେ କ'ଣ କରିବା ନା, ଏ ଯେଉଁ ବ୍ରେଡ଼କୁ ଆମେ କାଟିକି ରଖିଥିଲେ, ଏବେ ହାତ ସାହାଯ୍ୟରେ ଛୋଟ ଛୋଟ ପିସେସ୍ କରିକି ଏମିତି ଏମିତି ଖଣ୍ଡ ଖଣ୍ଡ କରିକି ନେବେ। ସେମ୍ ପ୍ରୋସେସ୍ରେ ସବୁତିକ ବ୍ରେଡ଼କୁ ଏମିତି ଖଣ୍ଡ ଖଣ୍ଡ କରିକି ନେଇଛି। ଏବେ କ'ଣ କରିବା ନା, ସିଝା କ୍ଷୀର ଏଠି ମୁଁ ନେଇଛି। ଅଳ୍ପ ଅଳ୍ପ କ୍ଷୀର ଦେଇକି ଆକୁ ଭଲ ଭାବେ ଚକଟିକି ଗୋଟେ do ବନେଇ ନେବା। ପୁରା ଚିକଣ କରିକି ଆକୁ ଚକଟି ନେବେ। ଏକା ସାଙ୍ଗରେ ଅଧିକା କ୍ଷୀର ଦେଇକି ଚକଟିବେନି, ଅଳ୍ପ ଅଳ୍ପ କ୍ଷୀର ଦେଇକି ଆକୁ ଚକଟିବେ। ମୋତେ ଏଠି 4-5 ଚାମଚ କ୍ଷୀର ଲାଗିଲା ଚକଟିବାକୁ। ଦେଖନ୍ତୁ, ଏଠି ଗୋଟେ do ଆମର ବନିକି ରେଡ଼ି ହେଇଗଲା। ହାତରେ ଟିକେ ତେଲ ଲଗାଇ ନେବେ। ସେ ଡୋରୁ ଅଳ୍ପ ଗୁଳା ଆଣିବେ। ଆପଣଙ୍କୁ ଯେଉଁ ସେପ୍ ଦରକାର, ଛୋଟ ବଡ଼, ଆପଣ ସେଇ ହିସାବରେ ଗୁଳାକୁ ଆଣିବେ। ସେଥିରୁ ଗୋଟେ ଆଣିକି ମୁଁ ଏଠି ଗୋଲ ସେପ୍ ଦେଉଛି। ଆପଣଙ୍କୁ ଚାହିଁଲେ ସିଲିଣ୍ଡର ସେପ୍ ବି ଦେଇପାରିବେ। ଆପଣଙ୍କୁ ଯେଉଁଟା ପସନ୍ଦ, ଆପଣ ସେଇଟା ବନେଇ ପାରିବେ। ଏ ସେମ୍ ପ୍ରୋସେସ୍ରେ ଆଉ ଅଳ୍ପ ଏ ଡୋରୁ ଆଣିକିରି ଏଠି ଗୋଟେ ଗୋଲ ବୁଲେଇ ନେଉଛି। ଦେଖନ୍ତୁ, 2ଟା ଗୋଲାପଜାମୁ ବନିକି ଆମର ଏଠି ରେଡ଼ି ହେଇଗଲା। ସେ ସେମ୍ ପ୍ରୋସେସ୍ରେ ସବୁତିକ ଗୋଲାପଜାମୁ ବନେଇକି ରେଡ଼ି କରି ନେଇଛି। ଗୋଲାପଜାମୁନ ସବୁ ଯେମିତି କ୍ରାକ୍ ନ ଆସିବ, ଭଲ ଭାବେ ଚିକଣ କରିକି ଗୋଲ ବୁଲେଇ ନେବେ। ଏବେ ଚାଲନ୍ତୁ, ଏ ଗୋଲାପଜାମୁ ସବୁ ଫ୍ରାଏ କରିବା। ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ନେଇଛି। କିଛି ତେଲ ଦେଇକି ତେଲକୁ ଗରମ କରି ନେଇଛି। ଗ୍ୟାସ୍ ଫ୍ଲେମ୍କୁ ପୁରା ସ୍ଲୋ କରିଦେବେ। ଏ ଗୋଲାପଜାମୁ ଗୋଟି ଗୋଟି କରି ଏ ତେଲରେ ଦେଇଦେବେ। ରେଡ଼୍ କଲର୍ ହେବା ପର୍ଯ୍ୟନ୍ତ ଆମେ ୟାକୁ ଫ୍ରାଏ କରିବା। ଏଠି ଦେଖିପାରୁଥିବେ, ସବୁତିକ ଗୋଲାପଜାମୁ ମୁଁ ଏ ତେଲ ଦେହରେ ଦେଇଦେଇଛି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ କ'ଣ କରିବା ନା, ଗୋଟେ ପଟ ସାଇଡ଼୍ ତ ଏଠି ହେଇଗଲାଣି। ଏବେ କ'ଣ କରିବା, ଆଉ ଗୋଟେ ପଟ ସାଇଡ଼୍କି ଆମେ ଆକୁ ନୋଟ ପଟ କରିଦେବା। ଦେଖନ୍ତୁ, ବହୁତ ଭଲ କଲର୍ ବି ଆସିଲାଣି। ଆଉ ଟିକେ 5 ମିନିଟ୍ ପାଇଁ ୟାକୁ ଆମେ ଫ୍ରାଏ କରିବା, ଆଉ ଟିକେ ଭଲ କଲର୍ ଆସିବା ପାଇଁ। ଏଠି ଦେଖନ୍ତୁ, ରେଡ଼୍ କଲର୍ ତ ହେଇଗଲାଣି। ଏବେ କ'ଣ କରିବା, ତେଲ ଦେହରୁ ସବୁତିକ ଛଣା ସାହାଯ୍ୟରେ ବାହାର କରିକି ନେଇ ଆସିବା। ଗ୍ୟାସ୍କୁ ଅଫ୍ କରିକି ୟାକୁ ରଖିବା ସାଇଡ଼୍ରେ। ଗୋଲାପଜାମୁ ପାଇଁ ଚାଲନ୍ତୁ ଶିରା ବନେଇବା। ଏଠି ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ନେଇଛି। ତା ଦେହରେ ଦେଇଛି ଗୋଟେ ଗିନା ଚିନି, ତା ସହିତ ଦେଉଛି 2 ଗିନା ପାଣି। ଗ୍ୟାସ୍ ଫ୍ଲେମ୍କୁ ହାଇ କରିକି ୟାକୁ ଭଲ ଭାବେ ଫୁଟେଇ ନେବେ। ପାଣି ଦେହରେ ଚିନି ଭଲ ଭାବେ ଯେମିତି ମିଶିଯିବ। ଚିନି ପାଣି ତ ଭଲ ଭାବେ ମିଶିଗଲାଣି। ଏବେ ହାତରେ ଅଳ୍ପ ଆଣିବେ, ଏମିତି ଦେଖନ୍ତୁ, ଚେକ୍ କରିବେ। ଏଠି ଶିରା ଆମର ଏଠି ହେଇଗଲାଣି। ଏବେ ହାଫ୍ ଚାମଚ ଦେଉଛି ଗୁଜୁରାତି ଗୁଣ୍ଡ, ଫ୍ଲେଭର୍ ଭଲ ଆସିବା ପାଇଁ। ଏଠି ତ ଆମର ରେଡ଼ି ହେଇଗଲା ଶିରା। ଏବେ କ'ଣ କରିବା ନା, ଗୋଲାପଜାମୁ ବଲ୍ ସବୁ ଏ ଶିରା ଦେହରେ ଆଡ଼୍ କରିବା। ଦେଖନ୍ତୁ, ୟାକୁ ନୋଟ ପଟ କରିକି ଗୋଟେ ଘଣ୍ଟା ପାଇଁ ଆକୁ ଆମେ କଭର୍ କରିକି ଟିକେ ନରମ ହେବା ପାଇଁ, ସଫ୍ଟ ହେବା ପାଇଁ ୟାକୁ ଛାଡ଼ିବା। ଏଠି ଦେଖନ୍ତୁ, ଗୋଟେ ଘଣ୍ଟା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସବୁ ଗୋଲାପଜାମୁ ଶିରାକୁ ସୋକ୍ କରିନେଇଛି। ଏଠି ଦେଖିପାରୁଥିବେ, ଟେଷ୍ଟି ବ୍ରେଡ଼୍ ଗୋଲାପଜାମୁ ଏଠି ଆମର ରେଡ଼ି ହେଇଗଲା। ଗୋଲାପଜାମୁ ଘରେ ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ହ୍ୟାପି।